22 ବର୍ଷ ତଳର କୁକର୍ମର କଥା। ସେଦିନ ରାତିରେ କ'ଣ ହୋଇଥିଲା ତାର ଡେମୋ ଦେଖାଇଛି ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ବାରଙ୍ଗ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା ସିବିଆଇ। କେଉଁ ସ୍ଥାନରେ ଅଞ୍ଜନାଙ୍କ କାରକୁ ଅଟକାଗଲା, ସେତେବେଳେ ଅନ୍ୟ ଦୁଇ ଦୋଷୀ ଧୀରେନ୍ଦ୍ର ଏବଂ ପ୍ରଦୀପ କେଉଁଠି ଛିଡ଼ା ହୋଇଥିଲେ, ଅଞ୍ଜନାଙ୍କୁ ବଳପୂର୍ବକ କେଉଁ ସ୍ଥାନରୁ ନେଲେ ତାହା କହିଛି ବିବନ। ସେପଟେ ଦୁଇଦିନିଆ ରିମାଣ୍ଡ ପରେ ପୁଣି ଥରେ ଝାରପଡ଼ା ଜେଲକୁ ଯାଇଛି ଅଭିଯୁକ୍ତ। ତେବେ ପଚରାଉଚରା ବେଳେ ବଳିଷ୍ଠ ପ୍ରମାଣ ମିଳିଥିବା କହିଛି ସିବିଆଇ ଏବଂ ଖୁବ୍ ଶୀଘ୍ର ଦାଖଲ ହୋଇପାରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍।
ଅଞ୍ଜନା ଗଣଦୁଷ୍କର୍ମ ଘଟଣାକୁ 22 ବର୍ଷ ହେଲେ ଏବେ ହୋଇଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଦେଖାଇଛି କେମିତି ଏବଂ କେଉଁଠି ଘଟିଥିଲା ଘଟଣା। ବାରଙ୍ଗ ବେଲଗଛିଆରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ସିବିଆଇ। ଶୁକ୍ରବାର ସମୟ ଭୋର 6ଟା। ବେଲଗଛିଆରେ ଛିଡ଼ା ହୋଇ ଘଟଣାର ସତ ବଖାଣିଥିଲା ବିବନ। 1999 ଜାନୁଆରୀ 9 ତାରିଖ ରାତିରେ କ'ଣ ଘଟିଥିଲା, କେଉଁଠି ଅଞ୍ଜନା ମିଶ୍ରଙ୍କ ଗାଡ଼ିକୁ ଅଟକାଇଥିଲା, କେଉଁ ସ୍ଥାନରେ କରାଯାଇଥିଲା ଦୁଷ୍କର୍ମ, ଘଟଣା ପରେ ଘରକୁ ଯାଇଥିଲା କି ନାହିଁ ବିବନ, ଦୁଷ୍କର୍ମ କରିବାକୁ ପୂର୍ବ ଯୋଜନା ଥିଲା କି, ଏଭଳି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିଛି ସିବିଆଇ। ରିମାଣ୍ଡର ଶେଷ ଦିନରେ ବିବନକୁ ମାରାଥନ ଜେରା କରିଛି ତଦନ୍ତକାରୀ ଟିମ୍। ବିବନ ମହାରାଷ୍ଟ୍ରରେ କେବେଠୁ ଥିଲା ସେ ନେଇ ସତ ଜାଣିବାକୁ ଆବଶ୍ୟକ ପଡ଼ିଲେ ସିବିଆଇ ସେଠାକୁ ଯାଇପାରେ। ସେପଟେ ମାମଲାରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିବା ପାଇଁ ଯୋଜନା କରିଛି ସିବିଆଇ।
ପ୍ରେଜେଣ୍ଟଲି ଯେଉଁ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ତାଙ୍କର ବିରୁଦ୍ଧରେ ମଧ୍ୟ ଯଥେଷ୍ଟ ପ୍ରମାଣ ରହିଛି, ବଳିଷ୍ଠ ପ୍ରମାଣ ରହିଛି। ଆଉ ବର୍ତ୍ତମାନ ମଧ୍ୟ ପୋଲିସ ରିମାଣ୍ଡରେ ଯାହା ଯାହା ଦିଗକୁ ଆସିଛି ଇନଭେଷ୍ଟିଗେସନର, ତା ବଳିଷ୍ଠ ପ୍ରମାଣ ରହିଛି।
ତ ତାକୁ ଦୋଷୀ ସାବ୍ୟସ୍ତ କରିବାରେ ସହାୟକ ହେବ।
ଶୁଣନ୍ତୁ, ଦୋଷୀ ସାବ୍ୟସ୍ତ କରିବା ତ ସେଇଟା ମାନ୍ୟବର ଅଦାଲତଙ୍କ ହାତରେ ସେ ଯାହା, କିନ୍ତୁ ଆମ ପାଖରେ କେସ୍କୁ ଏଷ୍ଟାବ୍ଲିଶ କରିବା ପାଇଁ ଯଥେଷ୍ଟ ପ୍ରମାଣ ରହିଛି।
22 ବର୍ଷ ପରେ ମଧ୍ୟ ସେ ପୀଡ଼ିତା ଯେତେବେଳେ ଚିହ୍ନଟ ପ୍ରକ୍ରିୟା ଚିହ୍ନଟ କରିଛନ୍ତି, ତାର ଏଭିଡେନ୍ସର ଭ୍ୟାଲୁଟା ନିଶ୍ଚିତ ବଢ଼ିଯାଇଛି ଏବଂ ଏଇ ଏଭିଡେନ୍ସର ଭ୍ୟାଲୁ ଅନୁସାରେ ଯେତେବେଳେ ସିବିଆଇ ତାର ପ୍ରୋସିକ୍ୟୁସନକୁ ଦେବ, ତାର ସାକ୍ଷୀ ଦେବ, ନିଶ୍ଚିତ ଏଭିଡେନ୍ସଟା ଟିକେ ବେଟର ରହିବ ଆର 22 ବର୍ଷ ଅପେକ୍ଷା। ଏବଂ ସେଇ ଯୋଉ ଏଭିଡେନ୍ସ ଯଦି କୌଣସି ପ୍ରକାରର ଚେଞ୍ଜ ନ ହୋଇପାରେ ବା ଯଦି ସେ ଏଭିଡେନ୍ସ ଯଦି ରହିଲା ଏବଂ ସାକ୍ଷୀ ମାନେ ଠିକ୍ ଭାବରେ କହିଲେ, ତାହେଲେ ନିଶ୍ଚିତ ସଜା ହେବାର ବହୁତ ସମ୍ଭାବନା ଅଛି।
ଟିଆଇ ପରେଡରେ ବିବନ ବିଶ୍ୱାଳକୁ ଅଞ୍ଜନା ମିଶ୍ର ଚିହ୍ନି ପାରିଥିବା କହିଥିଲେ। ଏପରିକି ଡ୍ରାଇଭର ନୀଳକଣ୍ଠ ରାଉତ ବି ବିବନକୁ ଚିହ୍ନି ପାରିଥିଲେ। ସେପଟେ ବିବନ ଓଡ଼ିଶା ଛାଡ଼ି ମହାରାଷ୍ଟ୍ରରେ ରହିବାର ଖୋଲତାଡ଼ ହେବ। ହେଲେ ବର୍ତ୍ତମାନ ବିବନ ବିରୋଧରେ ଯାହା ତଥ୍ୟ ମିଳିଛି ତାହା ସିବିଆଇ ପାଇଁ ଯଥେଷ୍ଟ ସହାୟକ ହେବ ବୋଲି କୁହାଯାଇଛି।
ତାର ସବସିକ୍ୱେଣ୍ଟ କଣ୍ଡକ୍ଟ ୟାର ବଚିବା ପାଇଁ ନିଜର ଯେ ପରିଚୟକୁ ହିଁ ପରିବର୍ତ୍ତିତ କରିଦେଲା। ତ ଏଇଟା ସବସିକ୍ୱେଣ୍ଟ କଣ୍ଡକ୍ଟରେ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଆସିବ ତା ବିରୁଦ୍ଧରେ, କାହିଁକି ସେ ତ ପ୍ରୁଭ୍ ହେଉଛି କି ସେ ଘର ସେ ଲୋକଟା। ଏଇଟା ଟିଆଇ ପାରେଡ୍ ସେ ବି ଗୋଟେ ଟୋଟାଲ କଡ଼ିର ଗୋଟେ କଡ଼ି, ଏଟା ନାଇଁ ଜାଣେ ଖାଲି ଟିଆଇ ପାରେଡ୍ ହେଲା ତା କନଭିକ୍ସନ୍ ହେଇଗଲା, ନାଇଁ, ଅନ୍ୟ ସବୁ ଘଟଣା ସାଙ୍ଗେ ୟାର ଟିଆଇ ପାରେଡ୍ ମିଶିବା କଥା।
22 ବର୍ଷ ତଳର ଘଟଣା, ତେଣୁ ଘଟଣାସ୍ଥଳ ଏବଂ ଏହାର ଆଖପାଖ ଅଞ୍ଚଳରେ ଅନେକ ପରିବର୍ତ୍ତନ ଆସିଛି। ହେଲେ ନିଜ ଗାଁଠାରୁ ଘଟଣାସ୍ଥଳ ମାତ୍ର 4 କିଲୋମିଟର ଦୂର ହୋଇଥିବାରୁ ବିବନ ଘଟଣାସ୍ଥଳ ବାବଦରେ ବେଶ ଭଲ ଭାବରେ ଅବଗତ ଥିଲା। ତେଣୁ 1999 ଜାନୁଆରୀ 9 ରାତିର ସତ ବଖାଣିଛି ବିବନ। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ନୁହେଁ, କଟକରେ ହେବ ବର୍ଷା ଅନୁଭବ ଛାଡ଼ପତ୍ର ମାମଲାର ଶୁଣାଣି। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ବର୍ଷାଙ୍କୁ ଛାଡ଼ପତ୍ର ଦେବା ନେଇ ପଟିଆଲା ହାଉସ୍ କୋର୍ଟରେ ମାମଲା ଦାୟର କରିଥିଲେ ଅନୁଭବ। ଅନ୍ୟପଟେ ମାମଲାକୁ କଟକ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ଆଉ ଏଥିରେ ରାୟ ଶୁଣାଇଛନ୍ତି ଅଦାଲତ।
ଆଗେଇଲା ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା। କଟକ ପରିବାର ଅଦାଲତକୁ ମାମଲା ସ୍ଥାନାନ୍ତର। ପଟିଆଲା ହାଉସକୋର୍ଟ ନୁହେଁ, କଟକରେ ହେବ ଶୁଣାଣି। ରାୟ ଶୁଣାଇଲେ ଦେଶର ସର୍ବୋଚ୍ଚ ଅଦାଲତ। ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲାରେ ନୂଆ ମୋଡ଼। କଟକ ପରିବାର ଅଦାଲତକୁ ମାମଲା ସ୍ଥାନାନ୍ତର। ପଟିଆଲା ହାଉସକୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତରିତ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା, ଯାହାର ଶୁଣାଣି କରି ମାମଲାକୁ ତୁରନ୍ତ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ। ତେବେ ମାମଲାର ଶୀଘ୍ର ଶୁଣାଣି କରିବାକୁ ମଧ୍ୟ କହିଛନ୍ତି କୋର୍ଟ। ଏଥିସହ ଶୁଣାଣି ସମୟରେ ଉଭୟ ବର୍ଷା ଅନୁଭବକୁ ମଧ୍ୟ କଟକ ପରିବାର ଅଦାଲତରେ ହାଜର ହେବାକୁ କୁହାଯାଇଛି। ଆସନ୍ତା 15 ଦିନ ମଧ୍ୟରେ ମାମଲାଟିକୁ ବିଚାର ପାଇଁ ତାଲିକାଭୁକ୍ତ କରିବାକୁ ରାୟ ଶୁଣାଇଛନ୍ତି କୋର୍ଟ। ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଏହାପରେ ଅନୁଭବଙ୍କ ବିରୁଦ୍ଧରେ କଟକ ଏସଡିଜିଏମ୍ ଓ ପରିବାର ଅଦାଲତରେ ଘରୋଇ ହିଂସା, ଭରଣ ପୋଷଣ ଓ ବୈବାହିକ ଜୀବନକୁ ସ୍ଥାୟୀ କରିବା ପ୍ରାର୍ଥନା କରି 3ଟି ମାମଲା ଦାୟର କରିଥିଲେ ବର୍ଷା। ଏହାର କିଛି ଦିନ ପରେ ପଟିଆଲା ହାଉସ କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତରିତ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ଅନ୍ୟପଟେ ଅନୁଭବଙ୍କ ପକ୍ଷରୁ କୋର୍ଟରେ କୁହାଯାଇଥିଲା, ସେ ଓ ତାଙ୍କ ପରିବାର ଲୋକେ ଏହି ମାମଲା ଯୋଗୁଁ ମାନସିକ ଅବସାଦରେ ରହୁଛନ୍ତି। ତାଙ୍କ ବାପାଙ୍କ ଦେହ ମଧ୍ୟ ଖରାପ ରହୁଛି। ବର୍ଷା ତାଙ୍କ ପ୍ରତିଷ୍ଠାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ମାମଲା ଯୋଗୁଁ ସେ ରାଜନୈତିକ ସ୍ତରରେ ଆକ୍ରୋଶର ଶିକାର ହେଉଥିବାରୁ ତୁରନ୍ତ ମାମଲାର ବିଚାର କରାଯାଉ। ମାମଲାରେ ଏକାଧିକ ଶୁଣାଣି କରି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏନେଇ ଆମେ ବର୍ଷା ଅନୁଭବକୁ ଯୋଗାଯୋଗ କରିଥିଲେ ମଧ୍ୟ କେହି ବି କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିବାହ ବନ୍ଧନରେ ଆବଦ୍ଧ ହେଲା ପରେ ଭୁବନେଶ୍ୱରରେ ପହଞ୍ଚିଲେ ସବ୍ୟସାଚୀ ଅର୍ଚ୍ଚିତା। ଗତ 1 ତାରିଖରେ ରାଜସ୍ଥାନରେ ଉଭୟଙ୍କର ବିବାହ ହୋଇଥିଲା। ଭୁବନେଶ୍ୱରରେ ପହଞ୍ଚିଲା ପରେ ସବ୍ୟସାଚୀ କହିଛନ୍ତି, ଗତବର୍ଷ ମାର୍ଚ୍ଚରେ ବିବାହ ହେବାର ଥିଲା, କିନ୍ତୁ କୋଭିଡ ପାଇଁ ସ୍ଥଗିତ ହୋଇଥିଲା ବିବାହ। କିନ୍ତୁ ଏବେ ବି କରୋନା କଟକଣା ଥିବାରୁ ଜନଗହଳିକୁ ଏଡ଼ାଇବା ପାଇଁ ରାଜସ୍ଥାନରେ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ କଲୁ। ଅର୍ଚ୍ଚିତାଙ୍କୁ ପାଇ ଭାଗ୍ୟବାନ ମନେ କରୁଥିବା ସବ୍ୟସାଚୀ କହିଛନ୍ତି, ଆଗକୁ ଅର୍ଚ୍ଚିତାଙ୍କ ସହ ସମାଜସେବା ଜାରି ରହିବ ବୋଲି ସେ କହିଛନ୍ତି। ସେପଟେ ଏବେ ନୂଆ ଜୀବନକୁ ଉପଭୋଗ କରିବି, ନୂଆ ଫିଲ୍ମ କରିବା ପାଇଁ କିଛି ସମୟ ଲାଗିବ ବୋଲି ଅର୍ଚ୍ଚିତା କହିଛନ୍ତି।
ବହୁତ ଖୁସିର ସହିତ ଆଜି ଓଡ଼ିଶା ମାଟିରେ ଆମେ ଦୁଇ ଜଣ ଏକାଠି ପାଦ ଦେଇଛୁ। ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ଆମର ଏଇ ନ୍ୟୁଜ୍ଟିକୁ ଜଣେଇଥିଲୁ, ସାରା ଓଡ଼ିଶାରୁ ହଜାର ହଜାର ଲୋକଙ୍କର ଯେଉଁ ପ୍ରକାର ଭଲ ପାଇବା, ଯେଉଁ ପ୍ରକାର ଆଶୀର୍ବାଦର ସୁଅ ଛୁଟିଥିଲା, ସେଇଟା ଆମକୁ ବହୁତ ମାତ୍ରାରେ ଆମକୁ ଭାବବିହ୍ୱଳିତ କରିଦେଇଥିଲା। ଆଉ ଆମେ ଚିରଋଣୀ ସେଇ ଦର୍ଶକଙ୍କ ପାଖରେ, ସେଇ ଆମ ଓଡ଼ିଶାବାସୀଙ୍କ ପାଖରେ ଯେ ଆମର ଏଇ ଯେଉଁ ନୂଆ ଯାତ୍ରାଟାକୁ ସେମାନେ ଏତେ ଆଶୀର୍ବାଦର ସହିତ ଆରମ୍ଭ କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି, ଆମକୁ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏଇ ବାହାଘରଟା ଆଜି ମାନେ ଏଇ 2021ରେ ହେଇଛି ସତ, କିନ୍ତୁ 2020 ମାର୍ଚ୍ଚ ବେଳେ ଏଇଟା ସିଡ୍ୟୁଲ୍ ଥିଲା, ବାହାଘର ହେବାର ଥିଲା, କିନ୍ତୁ କୋଭିଡ଼ ଆଉ ଲକଡାଉନ୍ ପାଇଁ ଆମ ବାହାଘର ଅଟକି ଯାଇଥିଲା। ତ ଯେହେତୁ ଏବେ ବି ଆମେ ସେଇ କୋଭିଡ଼ର ନିୟମ ଭିତରେ ଅଛେ, ବହୁତ ପ୍ରକାର ବାଧାବିଘ୍ନ ଅଛି, ଆଉ ଗୋଟେ ସେଲିବ୍ରିଟି ମ୍ୟାରେଜ୍ ଯେତେବେଳେ ଓଡ଼ିଶା ଭିତରେ ହେବ ତ ମନ ଭିତରେ ଭୟ ଥିଲା କାଳେ ଫ୍ୟାନ୍ସ ମାନଙ୍କର ବହୁତ ମାତ୍ରାରେ ସୁଅ ଛୁଟିବ, ବହୁତ ଲୋକ ଆସିଯିବେ, ବହୁତ ଗହଳି ହେଇଯିବ, ଆଉ ଆମେ ଆମ ଜାଣତରେ ଅଜାଣତରେ ଗୋଟେ କୋଭିଡ଼ର ନିୟମକୁ ଆମେ ଉଲ୍ଲଙ୍ଘନ କରିବୁ। ସେଥିପାଇଁ ଆମ ଦୁଇ ପରିବାର ଡିସାଇଡ଼୍ କରିଥିଲୁ ଯେ ଆମେ ଗୋଟେ ଏମିତି ଜାଗାକୁ ଯିବୁ ଆଉ ଏମିତି ସିକ୍ରେଟସିର ସହିତ ଆମର ଫଙ୍କସନ୍ଟି ହେବ ଯେମିତିକି କୌଣସି ଗହଳି ହେବ ନାହିଁ। ଆଉ ଭଗବାନଙ୍କ ଆଶୀର୍ବାଦ ସବୁ ଠିକ୍ ସେମିତି ହେଲା, କିନ୍ତୁ ଆମେ ଅଟକେଇ ପାରିଲୁନି ନିଜକୁ। ବାହାଘରର ଗୋଟେ ଦିନ ପୂର୍ବରୁ ହିଁ ଆମେ ସୋସିଆଲ ମିଡ଼ିଆରେ ଆମର ଏଇ ନ୍ୟୁଜ୍ଟିକୁ ଆମ ଫ୍ୟାନ୍ସ ମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆମେ ଜଣେଇଥିଲୁ।
ସେ କେବେଠୁ ଆକ୍ଚୁଆଲି ସେ କେବେଠୁ ଆମେ ଏବେ ପର୍ଯ୍ୟନ୍ତ ବି ଜାଣିନାହୁଁ କେବେଠୁ, କିନ୍ତୁ ହଁ, ଆପଣମାନଙ୍କ ଜୀବନରେ ବି ବୋଧେ ସେମିତି ହିଁ ହେଇଥିବ ଯେ କେବେ ଗୋଟେ ଟାଇମ୍ ଡେଟ୍, ଗୋଟେ ସମୟ କେବେ ଜଣାପଡ଼ିନଥାଏ। କିନ୍ତୁ ହଁ, ପରସ୍ପର ପ୍ରତି ଗୋଟେ ଆଫେକ୍ସନ୍ କହିପାରିବେ, ଗୋଟେ ଭଲ ପାଇବା କହିପାରିବେ। ତ ଦେନ୍ ଗୋଟେ ମୋମେଣ୍ଟରେ ଆମେମାନେ ଭାବିଲୁ ଯେ ଆମେ ବୋଧେ ପରସ୍ପରର ଭଲ ଜୀବନସାଥୀ ହେଇପାରିବୁ। ନାଇଁ, ସେ ଆରମ୍ଭରୁ ଭଲ ହିଁ ଥିଲେ। ଆଉ ଯେତେବେଳେ ମୁଁ ତାଙ୍କୁ ମୋର ଭଲ ପାଇବା ପ୍ରକାଶ କରିଥିଲି, ତାଙ୍କୁ ଦୀର୍ଘ ସମୟ ଲାଗିଥିଲା ହଁ ଭରିବା ପାଇଁକି। ସୋ ବିଗିଡ଼ିକି କେବେ ବି ନଥିଲେ, ବହୁତ ଶାନ୍ତ ସୁଧାର ଥିଲେ। ଏତେ ଶାନ୍ତ ଥିଲେ ଯେ ତାଙ୍କୁ ହଁ କହିବାକୁ ମାନେ ବହୁତ ସମୟ ଲାଗିଥିଲା। ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଆପଣମାନଙ୍କ ବ୍ଲେସିଂସ୍, ଆପଣମାନଙ୍କ ଭଲ ପାଇବା ଅଛି ବୋଲି ଆମେ ଦୁହେଁ ଆଜି ଏକାଠି ଅଛୁ, ଆଉ ଏମିତି ଏକାଠି ହିଁ ସବୁବେଳେ ଥାଉ ବୋଲି ଆପଣମାନେ ଆମମାନଙ୍କ ପାଇଁକି ପ୍ରାର୍ଥନା କରୁଥାନ୍ତୁ। ସୋ ସବୁବେଳେ ଏମିତି ଭଲ ପାଇବା ବାଣ୍ଟି ଚାଲିଥାନ୍ତୁ।
ଅହମ୍ମଦାବାଦରେ ଚାଲିଥିବା ଚତୁର୍ଥ ତଥା ଶେଷ ଟେଷ୍ଟର ଆଜି ତୃତୀୟ ଦିନ। ଆଜି 7 ୱିକେଟ୍ରେ 294 ରନ୍ରୁ ଖେଳ ଆରମ୍ଭ କରିବ ଭାରତ। ଗତକାଲି ପନ୍ତ ଏବଂ ସୁନ୍ଦରଙ୍କ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ରିଷଭ ପନ୍ତଙ୍କ ଶତକ ଏବଂ ସୁନ୍ଦରଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ଦ୍ୱିତୀୟ ଦିନ ସୁଦ୍ଧା ଭାରତ ପ୍ରଥମ ପାଳିରେ 7 ୱିକେଟ୍ ହରାଇ କରିଛି 294 ରନ୍। 1 ୱିକେଟ୍ରେ 24 ରନ୍ରୁ ଦ୍ୱିତୀୟ ଦିନ ଖେଳ ଆରମ୍ଭ କରିଥିବା ଭାରତ 146 ରନ୍ରେ 6 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। କ୍ୟାପ୍ଟେନ୍ ବିରାଟ କୋହଲି ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନ ଫେରିଥିବା ବେଳେ ରାହାଣେ 17 ଏବଂ ରୋହିତ ଶର୍ମା 49 ରନ୍ କରି ଆଉଟ୍ ହୋଇଥିଲେ। ତେବେ ପନ୍ତ 117 ବଲ୍ରୁ 2 ଛକା ଏବଂ 13 ଚୌକା ସହ 101 ରନ୍ କରି ଖେଳର ମୋଡ଼ ବଦଳାଇ ଦେଇଥିଲେ। ଏହା ଥିଲା ଟେଷ୍ଟରେ ପନ୍ତଙ୍କ ତୃତୀୟ ଶତକ। ସୁନ୍ଦର ମଧ୍ୟ ଦମଦାର ବ୍ୟାଟିଂ କରି ଟିମ୍ ଇଣ୍ଡିଆର ସ୍ଥିତି ସୁଧାରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଦ୍ୱିତୀୟ ଦିନ ସୁଦ୍ଧା ଭାରତ 89 ରନ୍ର ଗୁରୁତ୍ୱପୂର୍ଣ୍ଣ ଲିଡ୍ ହାସଲ କରିସାରିଥିବା ବେଳେ ହାତରେ ରହିଛି ଆଉ 3 ୱିକେଟ୍। ସୁନ୍ଦର 60 ଏବଂ ଅକ୍ଷର ପଟେଲ 11 ରନ୍ କରି ଅପରାଜିତ ଅଛନ୍ତି। ରୋଡ।